ତ ଗାଇଜ, ଆଜି ଆମକୁ କମେଣ୍ଟ ଆସିଛି କି ଆଜି ଆମେ ଏଇ ବୋଟରେ ବିତେଇବୁ କେତେ ଘଣ୍ଟା ଭାଇ?
12 ଘଣ୍ଟା।
12 ଘଣ୍ଟା। ତ ବିତେଇବା ନା ଭାଇ ମାନେ? ବିତେଇବା। ତ ଆଜି ଆମେ ଆମ ଟିମ୍ ସହ ବିତେଇବୁ ପୁରା 12 ଘଣ୍ଟା ଏଇ ଡ୍ୟାମରେ, ଦେଖିପାରୁଥିବେ। ତ ରେଡି ଅଛୁ ନା ଭାଇ ମାନେ? ଷ୍ଟାର୍ଟ କରିବା। ତ ଗାଇଜ, ଫାଇନାଲି ଆଜି ଆମେ ବିତେଇବୁ ଏଇ ଡ୍ୟାମରେ, ସେଟା ବି ପୁରା 12 ଘଣ୍ଟା। ତ ଆମେ ପାଞ୍ଚ ଜଣ ଅଛୁ, ତ ଦେଖିବା କିପରି ହଉଛି। ତ ଷ୍ଟାର୍ଟ କରିବା? ତ ଚାଲ ଷ୍ଟାର୍ଟ କରିବା। ତ କର୍ଣ୍ଣ ଭାଇ, ଷ୍ଟାର୍ଟ କରିବା?
ଷ୍ଟାର୍ଟ କରବା ରେ ଭାଇ।
ଚାଲ। ତ ଗାଇଜ, ଫାଇନାଲି ଆଜିର ପାଗ ଟିକେ ବହୁତ ଖରାପ ଅଛି, ହେଲେ ଭଲ ହେଲା। କ'ଣ ପାଇଁ ନା ଆଜି ମେଘୁଆ ପାଗଟା ନା କର୍ଣ୍ଣ ଭାଇ? ତ ଏଇ ପାଗରେ ମଜା ଲାଗିଯିବ। ଆଉ 12 ଘଣ୍ଟା କ'ଣ ଆମେ କିପରି ବିତଉଛୁ ସବୁ କିଛି ଦେଖେଇବୁ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖୁଛ, ସମସ୍ତେ ଲାଇକ୍ କରିଦିଅ ଗୋଟେ, ଆଉ ଷ୍ଟାର୍ଟ କରିବା। ଚାଲ ଚାଲ ଚାଲ। ଓ ଭାଇ, ସେ ଆଗକୁ ଯିବା, ଚାଲ ଏଇ ମଝିକୁ। ରଖି ଭାଇ, କେମିତି ଲାଗୁଛି? ମଜା ଲାଗୁଛି? କର୍ଣ୍ଣ ଭାଇ?
ବହୁତ ଡର ଲାଗୁଛି।
ଡର କେମିତି ଲାଗୁଛି ଭାଇ?
ପାଣି ମଝିକୁ ଢୁକୁଛି ନା।
ସେଫ୍ଟିରେ ତ ସବୁ କିଛି, ସବୁ ସେଫ୍ଟିରେ ଅଛୁ। ଚାଲ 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 ଚାଲ। ବର୍ଷା ହେବାର ସମ୍ଭାବନା ବହୁତ ଅଛି। ଟାଟା।
Bye bye.
ଶୋଇପଡ଼। ହଉ, ଶୋଇପଡ଼। ତ ଗାଇଜ, ବର୍ତ୍ତମାନ ଏବେ ସେ ମଝିକୁ ଯିବୁ ଆଉ ସେ ମଝିରେ ହିଁ ଟିକେ ଟିକେ ରହିବୁ, ତାପରେ ଯାହା ହବ ଆଉ। ତ ଗାଇଜ, ଦେଖିପାରୁଥିବ ଆମେ ପୁରା ମଜାମଜିରେ ବର୍ତ୍ତମାନ ଅଛୁ। ଏପଟେ ବି ପାଣି, ଏପଟେ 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 ସବୁପଟେ ପାଣି ଦେଖିପାରୁଥିବ। ଆଉ ଏ ଭାଇମାନେ ସବୁ ଶୋଇ ପଡ଼ିଲେ ଏଠି।
ଭଲ ଲାଗୁଛି, ଶୋଇବା, ନିଦ ଆସିବ।
ଭଲ ଲାଗୁଛି, ବଢ଼ିଆ ଲାଗୁଛି ନା ଭାଇ? ତ ଏଇଟା ହେଉଛି ଆମ ପାଖର ଡ୍ୟାମ୍। ତ ନେକ୍ସଟ ଚ୍ୟାଲେଞ୍ଜ ଏ ପାଣିରେ ଆଉ କ'ଣ କରିବୁ, ସମସ୍ତେ କମେଣ୍ଟ କରିକି ରଖିଦିଅ। ଯାହାକି ସେ ଦୁମାକୁ ଯିବୁ ସେଇ ସେମୁଣ୍ଡି। ତ ଚାରିପଟେ ପାଣି ଦେଖିପାରୁଥିବ, ଦେଖେଇ ଦେଉଛି, ଚାରିପଟେ ପାଣି। ତ ଚାଲ ଚାଲ, ସେଇ ମୁଣ୍ଡିକୁ ଯିବା। ଆଉ ଟାଇମ୍ କେତେ ହେଲା ବେ ଆସୁ ଆସୁ ଆମକୁ ଟୋଟାଲ୍ ଦେଢ଼ ଘଣ୍ଟା ପ୍ଲସ୍, 2 ଘଣ୍ଟା, ହଁ, 2 ଘଣ୍ଟା ପ୍ଲସ୍ ହେଇଯିବ ଆମକୁ। ତ ବର୍ତ୍ତମାନ 2 ଘଣ୍ଟା ପ୍ଲସ୍ ହେଇଯିବ ଆମକୁ। ଏ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଛୁ ଆଉ ବର୍ତ୍ତମାନ ମଝିକୁ ପହଞ୍ଚିଗଲୁ। ଆଉ ଏ ବୋଟ୍ଟା ବି ଯାଇତେ ନାହିଁ ଆଗକୁ, କ'ଣ ପାଇଁ ନା ହାବା ସାମ୍ନା ପଟୁ ମାରୁଛି ନା, ସେଥିପାଇଁ ଯାଇତେ ନାହିଁ। ଆଉ ହଁ, ମାର ମାର ମାର, ଚାଲ, କିଛି ନାହିଁ। ତ ଆମେ ପୁରା ମଜାମଜିରେ ଅଛୁ ଭାଇ, ଦେଖିପାରୁଥିବ ଚାରିପଟ ପାଣି। ତ କି ନାହିଁ, ଚାରିପଟ ପାଣି ଭାଇ, ଚାରିପଟ ପାଣି। କର୍ଣ୍ଣ ଭାଇ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ହାୱା ବି ଦଉଛି।
ଓହୋ, ଶୋଇପଡ଼, ଆଉ କିଛି ନାହିଁ, ଶୋଇପଡ଼ ନା।
ଶୋଇପଡ଼ା, ଶୋଇପଡ଼ା।
ଶୋଇପଡ଼, ଆଉ କିଛି ନାହିଁ। ତ ଗାଇସ୍, ଫାଇନାଲି 5 ଘଣ୍ଟା ହେଇଗଲା ବର୍ତ୍ତମାନ ଶୋଇ ପଡ଼ିଥିଲୁ। ତ ଭାଇମାନେ ସେ ସାଇଡ଼୍ରେ ଥିଲୁ, ଏପଟେ ପଳେଇ ଆସିଲୁ।
ଦେଖିପାରୁଥିବ। ଫାଇନାଲି ଭାଇମାନେ ସମସ୍ତେ ଡେଗିଦେଲେ।
ଓ ଭାଇ ସାହବ,
ତ ଗାଇସ୍, ଫାଇନାଲି କେତେ ଘଣ୍ଟା ହେଲା କର୍ଣ୍ଣ ଭାଇ?
ଥଣ୍ଡାରେ ଥରିଗଲି।
9 ଘଣ୍ଟା କମ୍ପ୍ଲିଟ୍ ହେଇଗଲା ଆମର। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବ। ତ ରକି ଭାଇ, ଠିକ ଅଛି ତ? ଠିକ ଅଛି। ତ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା କି ନାହିଁ?
କରିବା।
ତ ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ ହବ। ତ ଗାଇସ୍, ଫାଇନାଲି ଟୋଟାଲ ଆମର ହେଇସାରିଛି 10 ଘଣ୍ଟା। ତ ଆଉ 2 ଘଣ୍ଟା ହେଲେ ଆମେ କମ୍ପ୍ଲିଟ୍ କରିଦେବୁ ନା କ'ଣ କହୁଛ ଭାଇ?
ହଁ।
କମ୍ପ୍ଲିଟ୍ ହେଇଯିବ। ଆଉ ଆର ଭାଇମାନେ ତ ଘରୁ ତାଙ୍କ କଲ୍ ଆସିଲା, ସେମାନେ ଚ୍ୟାଲେଞ୍ଜ ଛାଡ଼ିକି ପଳେଇଲେ। ଆଉ ମନା କରୁଥିଲି, ହେଲେ ସେମାନେ ପଳେଇଲେ ହେଲା। ତ ବର୍ତ୍ତମାନ ଏବେ ଆମେ 3 ଜଣ ଅଛୁ, କମ୍ପ୍ଲିଟ୍ କରିବୁ ହେଲା, କମ୍ପ୍ଲିଟ୍ କରିବୁ ଆଜି ନା କ'ଣ କହୁଛ ରକି ଭାଇ?
ହଁ।
କମ୍ପ୍ଲିଟ୍ କରିବା ନା?
କରିବା।
ଆଜି କମ୍ପ୍ଲିଟ୍ କରିବା ହେଲା। ତ ଏବେ ଯିବା ସେଇପଟକୁ ଟିକେ ବୁଲିବା। ଆଉ ସେମାନେ ତ ପଳେଇଲେ, 2 ଜଣ ଭାଇ ଥିଲେ, ଦେବ ଭାଇ ଆଉ ଆମର କର୍ଣ୍ଣ ଭାଇ, ସେମାନେ ପଳେଇଲେ, କ'ଣ କାମ ଥିଲା ଗୋଟେ ଘରେ। ଆମେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ ରହିଗଲୁ। ଆଉ ତ ଗାଇସ୍, ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା ନା ଭାଇମାନେ? ହଁ, କମ୍ପ୍ଲିଟ୍ ହେଇସାରିଛି। ତ ଏଇଠି ରଖୁଛୁ, ଗୋଟେ ଆଉ ଗୋଟେ ଚ୍ୟାଲେଞ୍ଜ ଦେଖା ହେବା। ଆମେ ସକାଳୁ ଆସିଥିଲୁ, ବର୍ତ୍ତମାନ ସମୟ ହେଇସାରିଛି, 12 ଘଣ୍ଟା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇସାରିଛି ନା କ'ଣ କହୁଛ?
ହଁ।
ଆଉ ବାକି ପିଲା ତ ପଳେଇଲେ, କ୍ଷମା କରିବ, କିଛି ନାହିଁ, ଆମେ ହେଲେ ବି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଦେଲୁ। ତ ନେକ୍ସଟ ଚ୍ୟାଲେଞ୍ଜ ଗୋଟେ ସମସ୍ତେ କମେଣ୍ଟ କରିକି ଜଣେଇ ଦିଅ, କମ୍ପ୍ଲିଟ୍ କରିବୁ ହେଲା। ଆଉ ଏଇଠି ରଖୁଛୁ, ଯେଉଁମାନେ ସବସ୍କ୍ରାଇବ୍ ନ କରିଥିଲେ ସମସ୍ତେ କ'ଣ କରିବେ ଭାଇମାନେ?
ସବସ୍କ୍ରାଇବ୍ ଲାଇକ୍।
ସବସ୍କ୍ରାଇବ୍ ଲାଇକ୍ ନିହାତି କରିଦେବ। ଜୟ ଜଗନ୍ନାଥ, ଆଉ ଗୋଟେ ଚ୍ୟାଲେଞ୍ଜ ଦେଖାବା।